ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନାରା ହେଉଛି ନା କାମ କରିବୁ ନା କାମ କରିବାକୁ ଦବୁ। କୋଉଭଳି ଭାବରେ ଡାହା ମିଛ କଥା କହିକି, ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲେଇବୁ, ତାର ସବୁଠୁ ବଡ଼ ଉଦାହରଣ ହେଉଛି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। କାହିଁକି ବିଗତ 5 ବର୍ଷ କାର୍ଯ୍ୟକାଳ ସମୟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମାତ୍ର ସାମାନ୍ୟ 5ଟି ପ୍ରତିଶ୍ରୁତି ଦେଇଥିଲେ, ସେଇଟାକୁ ବି ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ସମ୍ପୂର୍ଣ୍ଣ 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ବିଫଳ। ପ୍ରଥମ ପ୍ରତିଶ୍ରୁତି, ଇସ୍କନ ମନ୍ଦିର ସମ୍ମୁଖ ଦେଇକି ଯାଇଥିବା ଜାତୀୟ ରାଜପଥରେ ଆଜି ବି ନାଇଁ ନଥିବାର ହଇରାଣ ହେବାକୁ ପଡୁଛି। ଆଜି ବି ଘଣ୍ଟା ଘଣ୍ଟା ଧରି ଗାଡ଼ି ସେଠିକି ଅଟକ ରହୁଛି ଯଦି ବର୍ଷା ହେଇଯାଉଛି, କିନ୍ତୁ ତାର ସମାଧାନ ହୋଇପାରିଲା ନାହିଁ। ଦ୍ୱିତୀୟ କଥା, କ୍ୟାପିଟାଲ ରିଙ୍ଗ ରୋଡ କେବଳ ଅପରାଜିତା ମ୍ୟାଡାମଙ୍କ ମୁହଁରେ ଗଣମାଧ୍ୟମ ସମ୍ମୁଖରେ ଆମେ ଶୁଣିବାକୁ ପାଇଲୁ, ତାର ବାସ୍ତବତା ଆମେ ଦେଖିବାକୁ ପାଇଲୁନି। କ୍ୟାପିଟାଲ ରିଙ୍ଗ ରୋଡ ପାଇଁ ମୁଠାଏ ମାଟି ବି ଆଜି ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ। ତୃତୀୟ ହେଉଛି Hanspal flyover bridge. Hanspal flyover bridge କାମ ଆଜି ବି ଚାଲିଛି, କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଚତୁର୍ଥ ହେଉଛି ଜଗନ୍ନାଥ ସଡ଼କକୁ ଚାରି ଥାକିଆ କରିବାର ପ୍ରତିଶ୍ରୁତି ଦେଇଥିଲେ, ସେଇଥିରେ ବି ତାଙ୍କ କଥା ରଖିପାରିଲେ ନାହିଁ, ସେଥିରେ ବି ସମ୍ପୂର୍ଣ୍ଣ ବିଫଳ। ପଞ୍ଚମ ଜିନିଷ ହେଉଛି ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ରାଜ୍ୟ ସରକାର ବିକାଶ କରିବେ, ସେ ବିକାଶ କାମକୁ କୋଉଭଳି ଭାବରେ ଅଟକା ଯାଇପାରିବ, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସର୍ବଦା ଅପରାଜିତା ଷଡ଼ଙ୍ଗୀ ନମ୍ବର 1ରେ ଆସିବେ। ପ୍ରଥମ, ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କରାଗଲା, ସେ କାମକୁ କୋଉଭଳି ଭାବରେ ଅଟକାଇ ଯାଇପାରିବ, ତାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାଜିଲେ ଅପରାଜିତା ଷଡ଼ଙ୍ଗୀ। ଦ୍ୱିତୀୟ, ଏକାମ୍ର ପ୍ରକଳ୍ପ କୋଉଭଳି ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ଆସୁଥିବା ପ୍ରଭୁ ଲିଙ୍ଗରାଜଙ୍କ ପ୍ରକଳ୍ପକୁ କୋଉଭଳି ଭାବରେ ବନ୍ଦ କରାଯାଇ ପାରିବ, ସେଥିପାଇଁ ବି ଅପରାଜିତା ମ୍ୟାଡାମ ଶତ ଚେଷ୍ଟା କରିଥିଲେ। ତୃତୀୟ, ରାଜ୍ୟ ସରକାର ନିଜ ପଇସାରେ କରୁଥିବା, ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ କରୁଥିବା ମେଟ୍ରୋ ପ୍ରକଳ୍ପ, ସେଇଟା ବି ବନ୍ଦ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ଷଡ଼ଯନ୍ତ୍ର କରିଥିଲେ। ଚତୁର୍ଥ, ଯୋଉଟା କହିଲା ବେଳକୁ ମତେ ଦୁଃଖ ଲାଗୁଛି, ଭାରତୀୟ ଜନତା ପାର୍ଟି ଆଜି ମ୍ୟାନିଫେଷ୍ଟୋରେ ଡିଣ୍ଡିମ ପିଟୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବଙ୍କୁ ଘର ଦିଆଯିବା କଥା। ଯେତେବେଳେ ଦିଲ୍ଲୀରେ ଯାଇକି ଷଡ଼ଯନ୍ତ୍ର କଲା ଭାରତୀୟ ଜନତା ପାର୍ଟି, ଷଡ଼ଯନ୍ତ୍ରର ନମ୍ବର 1ର ସିଗ୍ନେଚର ଥିଲା ଅପରାଜିତା ଷଡ଼ଙ୍ଗୀଙ୍କର। ବିକାଶ କରିବେନି, ବିକାଶ କାର୍ଯ୍ୟ କରିବାକୁ ଦେବେନି। ଆଜି ଯେତେବେଳେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକ କାମ କରିବାକୁ ଯାଉଛନ୍ତି, ଅଥବା ଅପରାଜିତା ଷଡ଼ଙ୍ଗୀଙ୍କ ଭାଷାରେ ଦାଦନ ଶ୍ରମିକ ସବୁଠାରୁ ଅଧିକ ହେଉଛି ବିହାରରେ, ତା ପଛକୁ ପଛ ଆସୁଛି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଆପଣମାନେ ଜାଣିଛନ୍ତି, ଏ ସମସ୍ତ ରାଜ୍ୟରେ ବହୁ ବର୍ଷ ଧରି ଡବଲ ଇଞ୍ଜିନର ସରକାର ଅଛି, ଯୋଉ ଡବଲ ଇଞ୍ଜିନର ବାହାସ୍ଫୋଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅପରାଜିତା ମ୍ୟାଡାମ ମାରୁଛନ୍ତି। ଡବଲ ଇଞ୍ଜିନର ସରକାର ଥାଇକି ମୋର ପ୍ରଶ୍ନ, ଆଜି ବି କଣ ପାଇଁ ଦାଦନ ଶ୍ରମିକ ସେଠି ବଢୁଛନ୍ତି? ଆଜି ବି ସବୁଠାରୁ ଅଧିକ ଦାଦନ ଶ୍ରମିକ ସଂଖ୍ୟା କଣ ପାଇଁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ଶାସିତ ରାଜ୍ୟରେ? ଓଡ଼ିଶାରେ ଦାଦନଙ୍କ ସଂଖ୍ୟା ବିଗତ 2 ଦଶନ୍ଧି ଭିତରେ ଡବଲ ଇଞ୍ଜିନ ଶାସିତ ଭାରତୀୟ ଜନତା ପାର୍ଟି ରାଜ୍ୟ ଅପେକ୍ଷା 10% କମ୍। ଭାବନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ 100% ଦାଦନ ଶ୍ରମିକ ହେଲେ, ଓଡ଼ିଶାରେ ଓନ୍ଲି 10%। ବିଗତ 2 ଦଶନ୍ଧି ଭିତରେ ଦାଦନ ଶ୍ରମିକ ସଂଖ୍ୟା ଓଡ଼ିଶାରେ ବହୁ ପରିମାଣରେ କମିଛି, କିନ୍ତୁ ଡବଲ ଇଞ୍ଜିନ ସରକାର ହୁ ହୁ ହେଇକି ବଢି ଚାଲିଛି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏମିତି ଗଣିଲେ ବହୁ ରାଜ୍ୟ ଆସିବ ଯୋଉଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଆଉ ଦାଦନଙ୍କ ସଂଖ୍ୟା ବହୁ ଅଧିକ ଅଛି। ଏ ସମସ୍ତ କାର୍ଯ୍ୟକୁ ଦେଖିକି ଓଡ଼ିଶାବାସୀ ଗୋଟେ ଚିଠା କରି ରଖିଛନ୍ତି, ସ୍ପେଶାଲି ଭୁବନେଶ୍ୱରବାସୀ। କଳା ଚିଠା, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଫଳତାର ଚିଠା। ସେ ବିଫଳତା ଚିଠାକୁ ଘରେ ଘରେ ଧରିକି ବସିଛନ୍ତି। ଯେତେବେଳେ ନିର୍ବାଚନ ଦିନ ଆସିବ, ଭୋଟ ବାକ୍ସ ପର୍ଯ୍ୟନ୍ତ ଲୋକ ପହଞ୍ଚିବେ, ବିଫଳତା ଚିଠାକୁ ସାଙ୍ଗରେ ନେଇଥିବେ। ଯୋଉଟା କିଛି ଦିନ ହେଲା ଆପଣମାନେ ଦେଖିଥିବେ, ଅପରାଜିତା ମ୍ୟାଡାମ ଯେତେବେଳେ ୱାର୍ଡ ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଲୋକ ପ୍ରଶ୍ନ କରୁଛନ୍ତି, କଣ ତମେ ବିକାଶ କରିଛ? ଓଡ଼ିଶା ରାଜ୍ୟର ବିକାଶରେ କଣ ପାଇଁ ବାଧା ସାଜୁଛ? ସେ ବିଫଳତା ଚିଠାକୁ ଓଡ଼ିଶାବାସୀ ଗଣଉଛନ୍ତି, ଆଗକୁ ଗଣେଇବେ ଓ ନିଶ୍ଚିନ୍ତ ଭାବରେ ଅପରାଜିତା ମ୍ୟାଡାମକୁ ନିଶ୍ଚିନ୍ତ ଭାବରେ ଉଚିତ ଜବାବ ଦେବେ। ଆମେ କହି ରଖୁଛୁ, ଓଡ଼ିଶାବାସୀ ସବୁବେଳେ ତାଙ୍କ ଉପରେ ବିଶ୍ୱାସ କରନ୍ତି ଯିଏ ତାଙ୍କ ପାଇଁ କାର୍ଯ୍ୟ କରି ଆସେ। ଆପଣ ଯେଉଁଭଳି ଭାବରେ ଷଡ଼ଯନ୍ତ୍ରକାରୀ ସାଜିଛନ୍ତି ବିକାଶ ପଥରେ, ତାର ଜବାବ ଓଡ଼ିଶାବାସୀ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।